ବରଯାତ୍ରୀ ଯାଇଥିବା ବେଳେ ଯୁବକଙ୍କୁ ପିଟି ପିଟି ମାରିଦେଲେ ଦୁଇ ଭାଇ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ମଙ୍ଗଳପୁର ଗାଁରେ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ବାବାଜୀ ରାଉତ। ପୋଲିସ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି।
ଗାଁ ଲୋକ ଯେତିକି ଯାଇଥିଲେ ତାକୁ ଇଆଡ଼ୁ ଗଣପିଟିଆ ଘିନି ଆଇଲେ। ସେ ଗାଡ଼ିଟା ବହୁଛି, ପଛ ଆଡ଼ୁ ପକେଇଲା ପାହାଡ଼ କିଣାରେ। ସେ ମୁହଁ ମାଡ଼େଇକି ପଡ଼ିଗଲା ଯେତେବେଳେ ତା ନାକ ଫାକ ଫାଟିଗଲା, ସେଇଟା ଜୀବନ ଯାଇଛି ଆଉ।
ତୋ ବାପାର କ'ଣ ହେଇଛି ମୋ ଝିଅକୁ କହିଲି। ହଁ, ମୁଁ କାନ୍ଦିନି। ପୁଅ ସେତେବେଳେ ଆସିକି ପହଞ୍ଚିଲା, କହିଲା, ତୁ ମୋତେ ଦିଏ। ସେତିକିବେଳୁ ତ ନେଇକି ଯାଇଛି ଆଉ ଯାଇଛି ମେଡ଼ିକାଲ। ଆମେ ତ ନେଇକି ବଇଛୁ ଆଉ।
ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା କୁମୁଣ୍ଡା ଗାଁରେ ହାଡୁବନ୍ଧୁ ଗୌଡ଼ଙ୍କ ହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଅଭିଯୁକ୍ତ ତୋଫାନ ସେନାପତିଙ୍କୁ ଗିରଫ କରିଛି ପୋଲିସ। ଘରର କାନ୍ଥ ନିର୍ମାଣକୁ ନେଇ ହତ୍ୟାକାଣ୍ଡ ଘଟିଥିଲା।
ପ୍ରତିଶୋଧ ନେବା ପାଇଁ 20/4/25 ତାରିଖ ଦିନ ସେଦିନ ସିଏ ଆଉ ତାର ଗୋଟେ ସାଙ୍ଗ, ଯାହାର ନାଁଟା ଆମେ ତଦନ୍ତରେ ଆମେ ବର୍ତ୍ତମାନ ଚାଲିଛି, କହିପାରିବୁ ନାହିଁ, ଦୁଇ ଜଣ ଯାଇ ମିଶିକି ତାକୁ ସେ ଯେଉଁ କେନାଲ ମାଟି ରୋଡ଼ରେ ତାକୁ ଫଲୋ କରିକି ତାକୁ କାଠ ଫାଳିଆ ଥିଲା, କାଠ ଫାଳିଆ, ବିୟର ବୋଟଲ ଏବଂ ଗୋଟେ ପଥର ସାହାଯ୍ୟରେ ତାକୁ ମାରି ହତ୍ୟା କରିଥିଲେ।
ମାଉଜର ରଖିବା ଅଭିଯୋଗରେ ପୁଣି ଦୁଇ ଜଣଙ୍କୁ ଗିରଫ କଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନୟାଗଡ଼ର ହୋଇଥିବା ବେଳେ ଅନ୍ୟ ଜଣେ ଭଞ୍ଜନଗରର। ସେମାନଙ୍କ ନିକଟରୁ ଗୋଟିଏ ମାଉଜର, ଗୋଟିଏ ମାଗାଜିନ୍, ଦୁଇଟି ଜୀବନ୍ତ ଗୁଳି ଓ ଗୋଟିଏ ସ୍କୁଟି ଜବତ କରିଛି ପୋଲିସ। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା କାର, 8 ଆହତ। ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ଷଣ୍ଢପୁର ମୁଖ୍ୟ ରାସ୍ତାରେ ଦୁର୍ଘଟଣା ଘଟିଛି। ଅନୁଗୁଳରୁ ପୁରୀ ଯିବାବେଳେ ଗାଡ଼ିଟି ଓଲଟି ପଡ଼ିଥିଲା। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ମରାଠୀସାହି ଛକରେ ଅଭାବନୀୟ ଘଟଣା। ରାସ୍ତାରେ ଗଲାବେଳେ ଅଚେତ ହୋଇଗଲେ ଦୁଇ ଜଣ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଚିକିତ୍ସିତ ହେଉଛନ୍ତି। ଅଂଶୁଘାତ ଯୋଗୁଁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପହଲଗାମରେ ପର୍ଯ୍ୟଟକଙ୍କୁ ଆତଙ୍କୀ ମାରିବା ଘଟଣାକୁ ତୀବ୍ର ନିନ୍ଦା। ଜଗତସିଂହପୁରରେ ପୂର୍ବତନ ସେନା କର୍ମଚାରୀଙ୍କ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ପହଲଗ୍ରାମରେ ଆମର ତୀର୍ଥଯାତ୍ରୀମାନଙ୍କ ଉପରେ ଟେରୋରିଷ୍ଟ ଆଟାକ୍ ହୋଇଛି ଏବଂ ସେମାନେ ଦିବଙ୍ଗତ ପ୍ରାପ୍ତ ହୋଇଛନ୍ତି। ସେମାନେ ଆତ୍ମାର ସଦ୍ଗତି ପାଇଁ ଆମେ କ୍ୟାଣ୍ଡେଲ ମାର୍ଚ୍ଚ ଆଜି ଆରମ୍ଭ କରିଛୁ। ଏ ଯେଉଁ ଦମନ ଲୀଳା ଟେରୋରିଷ୍ଟ ମାନେ ଜାରି ରଖିଛନ୍ତି, ସେମାନଙ୍କୁ ମୂଳରୁ ଉତ୍ପାଟନ କରାଯାଉ।
ସମ୍ବଲପୁର ଜିଲ୍ଲା ବରେଇପାଲି ଛକ ନିକଟରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ। ମୁର୍ଶିଦାବାଦ ଓ ପହଲଗାମ ଘଟଣାରେ ବିରୋଧ ରାସ୍ତାରୋକ କରିଥିଲେ ଶ୍ରୀରାମ ଜନ୍ମୋତ୍ସବ ସମିତି। ଦୀର୍ଘ 2 ଘଣ୍ଟା ପରେ ରାସ୍ତାରୋକ ହଟିଥିଲା।
ଦିନ ଦ୍ୱିପହରରେ ଯେନ୍ ହିସାବେ ଟାର୍ଗେଟ କିଲିଂ ହେଇଛେ ଜାମ୍ମୁ କାଶ୍ମୀର ପହଲଗାମରେ, ଏଟା ଘୋର ନିନ୍ଦନୀୟ କଥାଟା। ମାନେ ଲୋକମାନଙ୍କୁ ତାର ଧର୍ମ ପଚାରିଛନ୍ ଆଉ ମାରିଛନ୍। ଯାହାକୁ ସନ୍ଦେହ ହେଇଛନ୍ ସେମାନଙ୍କୁ କହୁଛନ୍ କଲମା ପଢ଼ ବୋଲିକରି।
ତାର ପ୍ରତିବାଦରେ ଆଜି ଆମର ସମ୍ବଲପୁରର ହିନ୍ଦୁ ଜନସାଧାରଣ ବରେଇପାଲି ଛକରେ ସମସ୍ତେ ଏକତ୍ରିତ ହେଇକରି ଆମେ ଆମର ଆକ୍ରୋଶ, ଆମେ ଆମର ପ୍ରତିବାଦର ପ୍ରଦର୍ଶନ କରୁଛୁ।
ବରଗଡ଼ରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକକୁ ବିରୋଧ କଲା ଜୟ କିଷାନ ଆନ୍ଦୋଳନ। ଗତକାଲି ବୈଠକ ଚାଲିଥିବା ବେଳେ ସଦସ୍ୟମାନେ ଯିବାକୁ ଚାହିଁଥିଲେ, ସେମାନଙ୍କୁ ବାରଣ କରାଯାଇଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଥିଲା।
800 ଟଙ୍କା ନାଁରେ ଯେହେତୁ ଅଟକା ପାଇଛନ୍, କିଛି କଟିନି ଛଟିନି ଜହ ହେଇଛେ, ମାନେ ଯେ ସାମ୍ନା କରବାକେ ଚାହୁଁଛନ୍ ବେଲେ ଆମେ ଅନେକ ମାର୍କେଟ ୟାର୍ଡ଼ରେ ଚାଷୀମାନଙ୍କୁ ଏମାନଙ୍କୁ ଭେଟ କରିଦେମୁ ଯେ ଗଲା ସିଜନରେ କଟନୀ ଛଟନି ଅନ୍ୟ ବର୍ଷନୁ ବେଶୀ ହେଇଛେ। 800 ଟଙ୍କା ଧାନ ନାଁରେ ଯେତେବେଳେ ମେସିନ୍ ଗୋଟେ ଏନାଲାଇଜର ମେସିନ୍ ଅନା ହେଇଛେ, ସେଥି ନାଁରେ କଟନୀ ଛଟନି ବେଶୀ ହେଇଛେ। ମାନେ ସାମ୍ନା କରବା ଲାଗି ଚାହୁଁଛନ୍ ବେଲେ ଆମେ ଦେଖେଇଦେମୁ କଟନୀ ଛଟନି ଜହ ହେଇଛେ।
ଡିଏଲପିସିକେ କାର୍ଯ୍ୟକ୍ଷମ କର। ମାର୍କେଟ ୟାର୍ଡ଼ରେ ଯଦି ଠିକ୍ ହିସାବରେ ଧାନ କିଣିବା ବ୍ୟବସ୍ଥା କରବାର ଅଛି, ଡିଏଲପିସିକେ କାର୍ଯ୍ୟକ୍ଷମ କର। 2 ନମ୍ବରରେ ମାର୍କେଟ ୟାର୍ଡ଼କେ ମିଲ୍ ବାଲାମାନଙ୍କର ପ୍ରବେଶ ନିଷେଧ କର। ମିଲ୍ ବାଲାମାନେ ନୟା ଆସୁଛନ୍ ବୋଲିକରି କଟନୀ ଚଟନି ଓ ଦଲାଲ ରାଜ ଚାଲିଛି।
ସୁନ୍ଦରଗଡ଼ ଜିଲ୍ଲା ତଳସରା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ମାମଲାରେ କାର୍ଯ୍ୟାନୁଷ୍ଠାନ। 3 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଏକୋଇଶିଆ ଭୋଜି ଖାଇ ଫେରୁଥିବା ବେଳେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ ଦୁର୍ବୃତ୍ତ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ। ରବି ଋତୁରେ ଖରାକୁ ଦୃଷ୍ଟିରେ ରଖି ଚାଷୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହା ସହିତ ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ କାମ ବନ୍ଦ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାର 12 ନମ୍ବର ୱାର୍ଡରେ ଡ୍ରେନେଜ୍ ଅବ୍ୟବସ୍ଥା, ନୂତନ ଡ୍ରେନ୍ ନିର୍ମାଣ କରିବାକୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଲେ ଜାମଛାପର ଗାଁର ମହିଳା। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପହିଲାରୁ ଡ୍ରେନ୍ ହେଇଥିଲା ହେଲା, ଏବେ ଯେତେବେଳେ ରାସ୍ତା ଚଉଡ଼ା କଲେ ସେ ଜାଗାରେ ଡ୍ରେନ୍କେ ପୁରା ପାଟି ଦେଇଛନ୍ ବେଲେ ସେନ ସବୁ ସେ ଯେନ୍ ମଇଲା ପାଣି ଯାକ ଆସିକରି ନିଜର ଘରରେ ପୁରା ଜମୁଛେ। ଆଉ ସେ ନଲକୁଆଁର ଚାରି ସାଇଡ଼୍ ଇଟା ହେଇଛେ ବେଲେ ସେ ପାନି ପିଇଲେ ଆମକୁ ଇନଫେକ୍ସନ୍ ହେବା କି ନାଇଁ? ତାର ଚାରି ସାଇଡ଼୍ ପୁରା ମଇଲା ପୁରା ଘର ମାନକେ ଆସିକରି, ତାପରେ ଆଗକେ ଫେର୍ ବର୍ଷା ମାସ ଆସୁଛେ, ଆର୍ ବର୍ଷା ମାସ ଆସିଲେ ପୁରା ଘରକେ ପଶିଯିବା।
ଯେତେବେଳେ ରାସ୍ତା କଲେ ଡ୍ରେନ୍ କର କହିଲୁ କି ରାସ୍ତା ହେଇସାରିଲେ ଡ୍ରେନ୍ ହେବା ବୋଇଲେ, ଏବେ ଡ୍ରେନ୍ ନାଇଁ କରବାର୍ ତାହେଲେ ସେଥିଲାଗି ଆମେ ଜିଲ୍ଲାପାଳ ନିକେ ଆସିଛୁ ଆବେଦନ କରବାରେ, ନହେଲେ ଆନ୍ଦୋଳନ କରମୁ। ଡ୍ରେନ୍ର ପାଣି ଯାକ ସବୁ ଆମ ଘରକେ ଆସବା।
ପହଲଗାମରେ ଆତଙ୍କୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି ସମ୍ବଲପୁର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଆତଙ୍କବାଦ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କର୍ମକର୍ତ୍ତାମାନେ କହିଛନ୍ତି।
ଯେନ୍ ପ୍ରକାର ଘଟଣା ଆଜି କାଶ୍ମୀରରେ ହେଇଯାଇଛେ, ସେଟା ବହୁତ ହି ନିନ୍ଦନୀୟ ଏ। ସେ ଘଟଣା ଯେନ୍ ହିସାବରେ ଆମେ ବୁଲି ଯାଇଛୁ ଗୋଟେ ଟୁରିଜମ ହିସାବରେ, ଆଉ ଧର୍ମ ପଚରେଇ କରି ସେମାନେ ଇ ପ୍ରକାର ହତ୍ୟା କରବାଟା ବହୁତ ହି ନିନ୍ଦନୀୟ ଘଟଣା ଏ। ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପଶ୍ଚିମ ତରଫରୁ କେନ୍ଦ୍ର ସରକାରଙ୍କୁ ଆଗ୍ରହ କରମୁ ଯେ ଇତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍।
ଆଜି ସାରା ଦୁନିଆ ପହଲଗାମରେ ଯେନ୍ ଘଟଣା ଘଟଲା, ସେ ଘଟଣାକେ ଦେଖିକରି ପୁରା ସ୍ତବ୍ଧ ଅଛେ। ଆଜି ସାରା ବିଶ୍ୱରେ କେବଳ ହିନ୍ଦୁ ହିଁ ସବୁ ଜାଗାରେ ଟାର୍ଗେଟ ହଉଛେ। ଏଇଟା ବହୁତ ଦୁଃଖର ବିଷୟ।
କାଶ୍ମୀର ପହଲଗାମ ହତ୍ୟାକାଣ୍ଡ ବିରୋଧରେ ରାଜନଗର ଛାତ୍ର ସୁରକ୍ଷା ମଞ୍ଚ ପକ୍ଷରୁ ବିକ୍ଷୋଭ। ସୁରକ୍ଷା ମଞ୍ଚର କାର୍ଯ୍ୟକର୍ତ୍ତାଙ୍କ ସହ ଅନେକ ଛାତ୍ରଛାତ୍ରୀ ଏକ ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ରାଜନଗର ଜଗନ୍ନାଥ ଛକରୁ ଶୋଭାଯାତ୍ରା ବାହାରି ହଂସୁଆ ବ୍ରିଜ୍ ଉପରେ ପହଞ୍ଚିଥିଲା।
ଯେତେବେଳେ କଥା କୁହାଯାଏ ଯେ ଆତଙ୍କବାଦୀଙ୍କର କୌଣସି ଧର୍ମ ନାହିଁ, ସେମାନେ ପଚାରିଛନ୍ତି ତୁମର ଧର୍ମ କ'ଣ, ସେ ଯେତେବେଳେ ହିନ୍ଦୁ କହିଛନ୍ତି ସେମାନଙ୍କୁ ବର୍ବର ଭାବେ ହତ୍ୟା କରିଛନ୍ତି। କାହାର ମୁଣ୍ଡକୁ ତ କାହାର ଛାତିକୁ, କାହାର ପେଟକୁ ଗୁଳି ମାରି ସେମାନଙ୍କୁ ଯେଭଳି ହତ୍ୟା କରିଛନ୍ତି, ସେ ହତ୍ୟାର ପ୍ରତିବାଦରେ ଆଜି ସାରା ଭାରତ ବର୍ଷ ବିକ୍ଷୋଭ ପ୍ରଦର୍ଶନ କରୁଛି।
ଆତଙ୍କୀ ଆକ୍ରମଣକୁ ବିରୋଧ କରିଛି କଟକ ଏସ୍ସିବି ମେଡିକାଲର ନ୍ୟାସନାଲ ମେଡିକୋ ସଂସ୍ଥା। ଏସ୍ସିବି ସଂସ୍ଥା ଶତାଧିକ ଡାକ୍ତରୀ ଛାତ୍ରଛାତ୍ରୀ ଏକାଠି ହୋଇ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ଏକ ବିଶାଳ ରାଲି ବାହାରି ଏସ୍ସିବି ପରିକ୍ରମା କରି ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯାଇଥିଲା।
ସ୍ତ୍ରୀ କହୁଛି ଯେ ମତେ ହତ୍ୟା କରାଯାଉ ମୋ ସ୍ୱାମୀ ସହିତ, ମତେ ସତୀଦାହ ପ୍ରଥାରେ କରିଦିଆଯାଉ ବଳିଦାନ। କିନ୍ତୁ ତାଙ୍କୁ କୁହାଗଲା ଯେ ତୁମେ ଯାଅ, ତୁମେ ଯାଇକିରି ତୁମର ବସ୍କୁ କୁହ ଯେ ଆମେ ଏମିତି ଟାର୍ଗେଟ କରି କରି ସବୁ ପୁରୁଷମାନଙ୍କୁ ମାରିଦେବୁ।
ଜଗତସିଂହପୁର ଜିଲ୍ଲାରେ ବୁଦ୍ଧିଜୀବୀ ସଂଗଠନ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ପହଲଗାମରେ ପର୍ଯ୍ୟଟକଙ୍କୁ ମାରିବା ଘଟଣାକୁ ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଯେଉଁ ନରସଂହାର କରିଛନ୍ତି ଆତଙ୍କବାଦୀମାନେ, ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳି ନରସଂହାର ମାନେ ସାରା ଭାରତବର୍ଷରେ ବିରଳ କଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସାଧାରଣ ଜନସାଧାରଣ ଯେଉଁମାନେ ଆଶା ଭରସା ନେଇକି ଗୋଟେ ପର୍ଯ୍ୟଟନ ସ୍ଥଳୀକୁ ଯାଇଥିଲେ, କେତେ ଖୁସିରେ ସେମାନେ ତାଙ୍କ ଜୀବନରେ ଅତିବାହିତ କରୁଥିଲେ, କିନ୍ତୁ ଆତଙ୍କବାଦୀମାନେ ତାଙ୍କୁ ସଂହାର କରିଛନ୍ତି।
କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କଲେ କଟକ ସହରର ସଂଖ୍ୟାଲଘୁ ସମ୍ପ୍ରଦାୟ। ବାରବାଟୀ ଦୁର୍ଗ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ କଲେ ସଂଖ୍ୟାଲଘୁ ସମ୍ପ୍ରଦାୟ। ବିଭିନ୍ନ ରାଜନୈତିକ ଦଳର ସଂଖ୍ୟାଲଘୁ କାର୍ଯ୍ୟକର୍ତ୍ତା, ବିଭିନ୍ନ ମସଜିଦ୍ କମିଟି କର୍ମକର୍ତ୍ତା ଏକାଠି ହୋଇ ପ୍ରତିବାଦ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏକ ଆଇନ ସହାୟକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶିଶୁ, ମହିଳା ଓ ଅସହାୟଙ୍କୁ ଆଇନ ଓ ସ୍ୱାସ୍ଥ୍ୟ ସହାୟତା, ସାମାଜିକ ସୁରକ୍ଷା ପ୍ରଦାନ ଉପରେ ଆଲୋଚନା କରାଯାଇଥିଲା। ଏହି ଶିବିରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଅଙ୍ଗନବାଡ଼ି କର୍ମୀ ଓ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ପହଲଗାମ ହତ୍ୟାକାଣ୍ଡ ବିରୋଧରେ କଣ୍ଟାବାଞ୍ଜିରେ ପ୍ରତିବାଦ। କଣ୍ଟାବାଞ୍ଜି ବଜରଙ୍ଗ ଦଳ ପକ୍ଷରୁ ସ୍ଥାନୀୟ ଶ୍ରୀରାମ ମନ୍ଦିରରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ସହରର ଅଖିଳ ଭାରତୀୟ ବିଦ୍ୟା ପରିଷଦ, ବିଶ୍ୱ ହିନ୍ଦୁ ପରିଷଦ ସମେତ ଅନ୍ୟ ଯୁବଗୋଷ୍ଠୀ ସାମିଲ ହୋଇଥିଲେ।
କାଶ୍ମୀରରେ ତ ତାର ଉପରେ ଆମେ ଆଜି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଏବିଭିପି, ସଂଘ ଆଉ ଅନେକ ସଂଗଠନ ଆଜି ଆମେ କଣ୍ଟାବାଞ୍ଜିରେ ଜମା ହେଇକରି ଗୋଟେ ବିଶାଳ ଶୋଭାଯାତ୍ରା କରିଛୁ। ଆଉ ଏଇ ଶୋଭାଯାତ୍ରା ମାନେ ଏଇ ଆତଙ୍କବାଦୀର ବିରୋଧରେ ହେଇଛି।
ଆମର 26 ଜଣ ହିନ୍ଦୁ ଭାଇ ଭଉଣୀମାନଙ୍କୁ ନିର୍ମମ ଭାବରେ ହତ୍ୟା କରିକିରି ବହୁତ ଦିନ ପରେ ଆତଙ୍କବାଦୀ ଗତିବିଧିଟା ଫେର ଥରେ ଜାରି ରଖିଛନ୍।
ନୟାଗଡ଼ରେ ଆୟୁଷ୍ମାନ କାର୍ଡ ବଣ୍ଟନ ବେଳେ ଟଙ୍କା ମାଗୁଥିବା ଅଭିଯୋଗ। ଏନେଇ ସମ୍ପୃକ୍ତ ଠିକା ସଂସ୍ଥାକୁ ନୋଟିସ୍ କରିଛନ୍ତି ନୟାଗଡ଼ ମୁଖ୍ୟ ଚିକିତ୍ସା ଅଧିକାରୀ। ଯେଉଁମାନେ ଟଙ୍କା ନେଇଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ସେବା କେନ୍ଦ୍ର କୁ ମାନେ ନିର୍ଦ୍ଦେଶ ଅଛି ଷ୍ଟେଟ୍ରୁ କି ସେମାନେ ଏ ଯେମିତି ସୁଭଦ୍ରା ଟାଇମ୍ରେ ଆମର ହେଇଥିଲା, ସୁଭଦ୍ରା ପଞ୍ଜୀକରଣରେ ବି ପୁରା ଫ୍ରି ଅଫ୍ କଷ୍ଟ ସେବା ଥିଲା, ସେହି ପ୍ରକାରର ଏଇଟା ବି ପୁରା ଫ୍ରି ଅଫ୍ କଷ୍ଟ ସେବା ଅଛି।
ଆୟୁଷ୍ମାନ ଯୋଜନାରେ ଯେଉଁ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଏଇଟା ଫ୍ରି ଅଫ୍ କଷ୍ଟ। କେହି ଗୋଟିଏ ତାଙ୍କ ପକେଟରୁ ପଇସା ଦେବେ ନାହିଁ। ଆମର ସବୁ ଭିଲେଜରେ କମନ୍ ସର୍ଭିସ୍ ସେଣ୍ଟରର ଭିଲେଜ ଲେଭେଲ୍ ଏଣ୍ଟରପ୍ରିନର ମାନେ ଏନଗେଜ୍ ହେଇଛନ୍ତି ଏବଂ ଆଶାମାନେ ବି ଏନଗେଜ୍ ହେଇଛନ୍ତି।
ଜଗତସିଂହପୁର ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ। କାଶ୍ମୀର ପହଲଗାମରେ ପର୍ଯ୍ୟଟକଙ୍କ ହତ୍ୟା ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆତଙ୍କବାଦୀଙ୍କୁ ନିପାତ କରିବାକୁ ସରକାରଙ୍କୁ ନିବେଦନ କରାଯାଇଛି।
ଜଣେ ସନାତନ ସୈନିକ। ଆମେ ଆଜି ଜାମ୍ମୁ କାଶ୍ମୀରର ପହେଲଗ୍ରାମରେ ଯେଉଁ ହିନ୍ଦୁମାନଙ୍କୁ ନିର୍ମମ ଭାବରେ ହତ୍ୟା କରାହେଇଛି, ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଆଉ ଜଗତସିଂହପୁରରେ ଜାଗ୍ରତ ଥିବା ସମସ୍ତ ସନାତନୀ ସଂଗଠନ ତରଫରୁ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ନିକଟ ବାଙ୍କଳରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଏହି ଶିବିରରେ 100ରୁ ଅଧିକ ଲୋକଙ୍କ ଚକ୍ଷୁ ପରୀକ୍ଷା ହୋଇଥିଲା। ମୋଟ 15 ଜଣଙ୍କ ମୋତିଆବିନ୍ଦୁ ଚିହ୍ନଟ କରାଯାଇଥିଲା।
ଏଠି ଆଜି ଆମର ବାଙ୍କଳରେ ଗୋଟେ ଆଜି ମୋତିଆବିନ୍ଦୁର କ୍ୟାମ୍ପ କରାଯାଇଥିଲା। ଏଇ ମୋତିଆବିନ୍ଦୁ କ୍ୟାମ୍ପରେ ପାଖାପାଖି 70ରୁ 80 ଜଣ ଲୋକଙ୍କୁ ଏଠି ଆସିଥିଲେ ଦେଖିବା ପାଇଁ, ଆଖି ଦେଖିବା ପାଇଁ। ତାଙ୍କ ଦେହରୁ 15 ଜଣଙ୍କୁ ଡିଟେକ୍ଟ କରାଯାଇଛି, ଯେଉଁମାନଙ୍କୁ ରୋଟାରୀ ହସ୍ପିଟାଲ ନିଆଯାଇକି ସେମାନଙ୍କର ମାଗଣାରେ ଅସ୍ତ୍ରୋପଚାର କରିବା ସହିତ ତାଙ୍କର ଆଖିରେ ଲେନ୍ସ ଲାଗିବ।
ମାଗଣା ମୋତିଆବିନ୍ଦୁ ଚିକିତ୍ସା ଶିବିର କରାଯାଇଥିଲା। ଏଥିରେ ପାଖାପାଖି 70 ଜଣଙ୍କୁ ଆମେ ଚିକିତ୍ସିତ କରାଇଥିଲୁ। ତା ସହିତ ସେଥିରୁ 15 ଜଣ ଅସହାୟ ରୋଗୀଙ୍କୁ ଆମେ ଚିହ୍ନଟ କରି ସେମାନଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ କଟକ ଆଜି ସ୍ଥାନାନ୍ତରିତ କରୁଛୁ।
ବୌଦ୍ଧ ମାରୁତି ମଣ୍ଡପରେ 18 ଦିନ ବ୍ୟାପୀ ଚାଲିଥିବା ରାମଲୀଳାର ରାବଣବଧ ଶେଷ ହୋଇଛି। 10ଟି ରାବଣ ରଥର ପଟାରା ସହର ପରିକ୍ରମା ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମଜା ଉଠାଇଥିଲେ ଦର୍ଶକ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଓଟିଏମ୍ ଦୁର୍ଗା ବଜାରରେ କ୍ୟାଣ୍ଡେଲ ଶୋଭାଯାତ୍ରା। ପହଲଗାମ ଆକ୍ରମଣକୁ ବିରୋଧ କରି ବିଜେପି ନେତା ସନ୍ତୋଷ ମହାନ୍ତିଙ୍କ ନେତୃତ୍ୱରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଶତାଧିକ ଯୁବକ ଓ ମହିଳା ଯୋଗ ଦେଇଥିଲେ।
ଯେଉଁଭଳି ଜାମ୍ମୁ କାଶ୍ମୀରରେ ଆମରି ଓଡ଼ିଆ ପୁଅକୁ ଯେଉଁଭଳି ବିଭତ୍ସ ହତ୍ୟାକାଣ୍ଡ କରାଯାଇଛି, ତା ସହିତ ଭାରତବର୍ଷର ମଧ୍ୟ 30 ଜଣ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି, ତାଙ୍କ ଛୋଟ ଛୋଟ ଛୁଆ, କୁନି କୁନି ଛୁଆ ବି ଛିଡ଼ା ହେଇଛନ୍ତି, ତାଙ୍କ ସ୍ତ୍ରୀମାନଙ୍କ ସମ୍ମୁଖରେ ଯେଉଁଭଳି ଗୁଳିବିଦ୍ଧ କରାଯାଇଛି, ଏ ବ୍ୟବସ୍ଥାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ହିନ୍ଦୁ ଧର୍ମ ଭାବି ଯେଉଁମାନେ ଆତଙ୍କବାଦୀମାନେ ତାଙ୍କୁ ଆକ୍ରମଣ କଲେ ବା ମର୍ମନ୍ତୁଦ ଭାବେ ତାଙ୍କୁ ମାରି ଦିଆଯାଇଛି, ତାଙ୍କ ପରିବାରକୁ ପୁରା ଗୋଟେ ପରିବାରରୁ ତାଙ୍କର ଘରର ମୂଳଦୁଆକୁ ହଟେଇ ଦିଆଯାଇଛି, ସେଥିପାଇଁ ଆମେ ବହୁତ ଦୁଃଖିତ।
ପହଲଗାମରେ ପର୍ଯ୍ୟଟକଙ୍କ ହତ୍ୟା ପ୍ରତିବାଦରେ ଭଦ୍ରକ ଜିଲ୍ଲା ବାସୁଦେବପୁର ସଂସ୍କୃତି ସୁରକ୍ଷା ସମିତି ପକ୍ଷରୁ ମଶାଲ ଶୋଭାଯାତ୍ରା। ପର୍ଯ୍ୟଟକଙ୍କ ହତ୍ୟା ଘଟଣାକୁ ତୀବ୍ର ନିନ୍ଦା କରିଛି ସମିତି। ଆତଙ୍କବାଦୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଗିରଙ୍ଗ ଗାଁରେ 22ତମ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ। ଗାଁର ବ୍ରତଧାରୀ ମହିଳାମାନଙ୍କ ଦ୍ୱାରା 64 କଳସ ସ୍ଥାପନ କରାଯିବା ସହିତ 64 ଭାଗବତ ପାଠ କରାଯାଇଥିଲା। ବାଲେଶ୍ୱର ସିମୁଳିଆ ଥାନା ଆନନ୍ଦପୁର ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଚାରିବଖରା ଘର। ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସୁନ୍ଦରକୁଲି ଗାଁରେ ହାତୀ ଉପଦ୍ରବ। ଗତକାଲି ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି 23 ଟିକିଆ ହାତୀପଲ। ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀ ଘଉଡ଼ାଇବାକୁ ଉଦ୍ୟମ ଚଳାଇଛନ୍ତି।
ଚାଷୀମାନଙ୍କର ଯେଉଁ କ୍ଷତି ହେଉଛି, ଏଇ 3-4 ବର୍ଷ ଟୋଟାଲ ମିଳିନାହିଁ। କେମିତି ସେ ଯାହାର କ୍ଷତି ସେ ହୋଇଛି ତାର ପ୍ରାପ୍ୟ ସରକାର ଦେବେ। ଦ୍ୱିତୀୟ କଥା ହେଲା, ଯେଉଁ ପିଲାଟି ବର୍ତ୍ତମାନ ଯାଇକି ମରଣ ସହିତ ସଂଘର୍ଷ କରୁଛି, ଡାକ୍ତରଖାନାରେ ପଡ଼ିଛି, ତାର କେମିତି ସବୁ ପ୍ରକାର ସାହାଯ୍ୟ ସରକାରୀ ସୁବିଧା ପାଇପାରିବ, ପଇସା ପତ୍ର ଖର୍ଚ୍ଚ ଇଏ ସେ ବାବଦକୁ ମଧ୍ୟ ମୋର ଦୃଢ଼ ଦାବି ରହୁଛି।
ଯାତ୍ରା ପର୍ବ ଚାଲିଥାଏ, ଉଡ଼ା ପର୍ବ। ଉଡ଼ା ପର୍ବରେ କିଛି ଲୋକ ଥିଲାବେଳେ ହୋ ହାଲା ଶବ୍ଦ ହେଲା। ହୋ ହାଲା ଶବ୍ଦ ହେଲା ବେଳେ କିଛି ଲୋକ ଏଠୁ ଆମେ ଧାଇଁ ଧାଇଁ ଗଲେ। ଗଲାବେଳକୁ ଆମେ ଚାଷ ଜମିରେ 14ରୁ 15 ହାତୀ ପଶିଛନ୍ତି, ଆଉ କିଛି ହାତୀ ଏପଟ ସେପଟ ଛିନ୍ନ ବିଚ୍ଛିନ୍ନ ହୋଇଥିଲେ।
ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଦିନ ଦ୍ୱିପହରେ ଲୁଟ୍। ବାଇକ୍ ଡିକି ଭାଙ୍ଗି ନେଇଗଲେ 3,50,000 ଟଙ୍କା। ଅବସରପ୍ରାପ୍ତ କର୍ମଚାରୀ ଟେକ୍ ସୁନ୍ଦର ପ୍ରଧାନ ବାଇକ୍ରେ ଟଙ୍କା ରଖି ଦୋକାନକୁ ଯାଉଥିବା ବେଳେ ଲୁଟ୍ ହୋଇଛନ୍ତି।
ଦୋକାନ ଆସିଥିଲୁ ଜିନିଷପତ୍ର ନେବା ଲାଗି, ସାନ ପୁଅକୁ ବାହାଘର କରିବି ବୋଲିକିରି। ହେଲୁ ବ୍ୟାଙ୍କକୁ ସାନ ପୁଅ ସାଙ୍ଗରେ ଢୁକିଲୁ।
4 ଲକ୍ଷ ଟଙ୍କା ଉଠେଇଲୁ। 4 ଲକ୍ଷ ଟଙ୍କାରୁ 50,000 ଟଙ୍କା ମୁଇଁ ପକେଟରେ ପରିଲି, ଆଉ 3.5 ଲକ୍ଷ ଟଙ୍କା ସାନ ପୁଅକୁ ବୋଇଲି, ତୁଇ ଧରିକିରି ରଫିକ ଦୋକାନ ଟିକେ ଚାଲ, ମୁଇଁ ଯାଉଛି ବୋଲି। ମୁଇଁ ଚାଲିକିରି ଆଇଲି। ପୁଅ ଆସିଲି ଗାଡ଼ିରେ ଆସିକିରି ଭିତରକୁ ଢୁକିଲା, ବାହାରିଲା ବେଳକୁ ସାଙ୍ଗେ ସାଙ୍ଗେ ପଇସା ନାହିଁ।
ଧାନ କେଣ୍ଡା ଧରିବା ସମୟରେ ଲାଗିଛି ଚକଡ଼ା ପୋକ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଅଞ୍ଚଳର ଚାଷୀ ହତାଶ। କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଭେଟି ଅନୁରୋଧ କରିଛନ୍ତି ଚାଷୀ।
ଏପ୍ସଲନ୍ ଠିକ୍ ଭାବରେ କାମ ନାଇଁ କରୁଥିବା ଯୋଗୁଁ ଆଗୁଆ ଦେଇଥିଲେ ମଧ୍ୟ ଚକଡ଼ା ପୋକ ବ୍ୟାପକ ଭାବରେ ଫସଲରେ ଲାଗିଯାଇଛେ। ତେଣୁ ଏହି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ଚାଷୀ ସହି ନାଇପାରେ ଏବଂ ଏତାର କ୍ଷୟକ୍ଷତି ପାଇଁ ଆମକୁ ପୂରଣ କରବାର୍ ଲାଗି କ୍ରପ୍ କଟିଂ ହେଉଛି ଆମର ଦାବି ଏବଂ ଇନ୍ସୁରାନ୍ସ ଏବଂ ଇନପୁଟ୍ ସବସିଡ଼ି ଉଭୟ ଚାଷୀମାନଙ୍କୁ ମିଳିବାର ହେଉଛି ଆମର ଦାବି।
ଧାନ ମାନେ ଶୁଖା ପୁରା ଖେଡ଼ ବାହାରୁଛେ, ଯେନ୍ଟାକି ବହୁତ କ୍ଷତି ହେଇଛେ। ଗୋଟେ ଗୋଟେ ଏକରରେ ପ୍ରାୟ ବୋଧେ 50% ଯାକ ହେଇଯାଇଛେ। ତ ସେଟାକେ ଆମେ ଦେଖିକିରି ଆମେ କଲେକ୍ଟର ମହୋଦୟାଙ୍କୁ ଆସିକିରି ଦାବିପତ୍ର ଦେଇଛୁ।
ଭଦ୍ରକ ଚାନ୍ଦବାଲି ବ୍ଲକ ସରଣା ଇଚ୍ଛାପୁରରେ ମନରେଖା ପୋଖରୀ ଖନନ କାର୍ଯ୍ୟକୁ ନେଇ ଆପତ୍ତି ଉଠାଇଲା ବିଜେପି। ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ଲୋକ। ସରକାରଙ୍କ ନିୟମ ଅନୁଯାୟୀ କାମ ଚାଲିଥିବା କହିଛନ୍ତି।
ସେ ମଜୁରୀ ତଥାପି ଆମେ ଖରା ଦରରେ ଶ୍ରମ ଦେଉଛୁ, ତା ପାଇଁ ପ୍ରାୟ 3-4 ଦିନ କାମ ବନ୍ଦ ରହିଲା। ସେଇ ସମୟ ଭିତରେ ମୁଁ ଟିକେ ଅନୁପସ୍ଥିତ ଥିଲି। ସେଇଟାକୁ ଆଳ କରିକି ଏମାନେ ଅଭିଯୋଗ ଆଣୁଛନ୍ତି ଯେ କି ମାନେ ଗ୍ରାମସାଥୀ ଅନୁପସ୍ଥିତିରେ କାମ ହବ।
ଆମ ଘର ଆଗରେ ଗୋଟେ ସାର୍ ପୋଖରୀ ଦଳ ହେଇକି ପଚିକି ଦୁନିଆ ଅପରିଷ୍କାର ହେଉଥିଲା। ସେ ପୋଖରୀ ହେଇଛି ଗୋଟେ ସୁନ୍ଦର କଥା କି ନାହିଁ। ହକଳା ଫକଳା ପାଇଁ ସ୍ତ୍ରୀ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆମ ସବୁ ଠିକ୍ ଠାକ୍ ଚାଲିଛି। ସେମିତି ସବୁଦିନ ବି 20ରୁ 15 20 ସେଇଭଳିଆ କାମ ସବୁଦିନ ହେଉଛି।
ବିଜେପି ନେତା ସାନନ୍ଦ ମେହେରଙ୍କ ଗିରଫ ଦାବି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ଘେରାଉ କଲେ ସ୍ଥାନୀୟ ଲୋକେ। ସାନନ୍ଦ ଗତ 15 ତାରିଖରେ କମଳପୁର ଗାଁର ପ୍ରକାଶ ଲୁହାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଥରେ ନୁହେଁ, ଦୁଇଥର ନୁହେଁ, ଏଇଟା ତିନି ଥର ହେଲା। କିନ୍ତୁ ସେ ପୋଲିସ ପ୍ରଶାସନ ତାଙ୍କର ଲାଗି ଖାଲି ଅଛେ, ଆମର ଲାଗି ବୋଲିକରି ନୁହେଁ। ଯେତ୍କି ଆମକୁ ବେଜତି କରିଛେ, ଆମର ଏଇଟା ଇଜ୍ଜତର ସବାଲ ଲାଗି, ଆମର ଜଣକର ଲାଗି ବୋଲିକରି ନୁହେଁ। ଆପଣ ପୁରା ଦେଖିପାରୁଥିବେ ଯେ ପୁରା ସମାଜ ଆମର ଉଠି ଆସିଛେ ଆଜି।
ଆଜି ବୀରମହାରାଜପୁର କ୍ରିୟାନୁଷ୍ଠାନ କମିଟି ତରଫରୁ ଗୋଟେ ଦାବିପତ୍ର ଆମେ ପାଇଛୁ, ଏସ୍ପି ସାର୍ଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଆଉ ଏଇ ଦାବିପତ୍ର ଯାହା ଲେଖା ହେଇଛି, ଆମର 86 ନମ୍ବର କେସ୍ ଆମର SDPO ନିଜେ ତଦନ୍ତ କରୁଛନ୍ତି, ସେ ତଦନ୍ତକାରୀ ଅଧିକାରୀ ଅଛନ୍ତି ଆଉ ଇନଭେଷ୍ଟିଗେସନ୍ ଏବେ ଚାଲୁ ରହିଛି। ଆଉ ତଦନ୍ତରେ ଯାହା ପ୍ରମାଣିତ ହେବ, ଯିଏ ବି ଦୋଷୀ ପାଇବେ ତାଙ୍କ ଏଗେନଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପରିସରରେ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ। ଭିସିରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅବସରରେ ନୂତନ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଥିଲା।
କିଛି ରାସନ କାର୍ଡଧାରୀଙ୍କୁ ପ୍ରାଥମିକ ସ୍ତରରେ ତାଙ୍କୁ ରାସନ କାର୍ଡ ଦିଆଗଲା। ଆଉ ଆମର BDO ମହୋଦୟ ଆଉ GPO ମହୋଦୟ ଏବଂ ସମସ୍ତ କର୍ମଚାରୀ ଏ ସଭାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
କିସ୍ତି ଟଙ୍କା ସୁଝି ନ ପାରିବାରୁ ମହିଳାଙ୍କ ଆତ୍ମହତ୍ୟା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ପିଙ୍ଗୁ ଗାଁରେ ଘଟଣା। ମୃତକଙ୍କ ନାଁ ଗୀତାଞ୍ଜଳି। ଟଙ୍କା ସୁଝି ନଥିବାରୁ ତାଗିଦ କରିଥିଲେ ଫାଇନାନ୍ସ କମ୍ପାନୀ।
ପଇସା ପତ୍ର ସିଏ ଆମକୁ ଟିକେ ଟେକି ଟୁକା ଦେଇକି କହିଲା, ପଇସା ପତ୍ର ସବୁ ସୁଝିଦେବି, ସୁଝି ପଇସା ଆମକୁ ଦିନି। ଆମେ କ'ଣ କରିବା? ଆଜି ପାଟି କରୁଛି, ମୁଁ ବି ଟେନସନ୍ ରହୁଛି। ତାଙ୍କୁ ବି ପାଟି କରୁଛି, ଘର ଲୋକକୁ କହିଲା ମୁଁ ପଇସା ସୁଝିବି, ନ ସୁଝିଲେ ମୋ ପୁଅ ସୁଝିବ ପଇସା। ମୁଁ ସେଠି ରହିକି ମୁଁ ପଠାଏ ପଇସା।
ସଂଘ ଉଠେଇଥିଲେ, ଉଠେଇକି ଆଉ ଜଣ ଦେଇଥିଲେ, ସିଏ ଦେଲାନି କିସ୍ତି ପଇସା। ଏ ମୁଣ୍ଡ ଭାବି ଭାବି ସୁଇସାଇଡ଼ କଲୁ। ଏ ମାଷ୍ଟର ଆସି ଦୁନିଆ କଥା କହି ଯାଇଥିଲେ, ସେ ଆଉ ଜଣେ ଶୁକୁରା ବୋଉ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅବସରରେ ଛତ୍ରପୁର ବ୍ଲକ ଓ ଏନ୍ସିଏର ନୂତନ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଥିଲା।
ସରପଞ୍ଚ ହଉ, ସମିତି ହଉ, ଜିଲ୍ଲା ପରିଷଦ ମେମ୍ବର ହଉ, ବ୍ଲକ ଚେୟାରମ୍ୟାନ ହଉ, ବିଧାୟକ ହଉ, ଏଠି ଯଦି ପଞ୍ଚାୟତରେ ଯଦି ବିକାଶ ହଉଛି, ଏଠି ଭାରତ ବର୍ଷରେ ବିକାଶ ହବ। ଯଦି ପଞ୍ଚାୟତରେ ବିକାଶ ହେଇ ଯଦି ମନେକରି ଜିଲ୍ଲାରେ ବିକାଶ ହବ, ଜିଲ୍ଲାରେ ବିକାଶ ହେଲେ ରାଜ୍ୟରେ ବିକାଶ ହବ, ରାଜ୍ୟରେ ବିକାଶ ହେଲେ ଭାରତ ବର୍ଷରେ ବିକାଶ ହବ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ରର ତିନୋଟି ବ୍ଲକରେ ବ୍ଲକ ସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ। ବିଧାୟକ ଲକ୍ଷ୍ମଣ ବାଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂତନ ରାସନ କାର୍ଡ ବଣ୍ଟନ କରିଥିଲେ। ଏହା ସହିତ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ।
ପଞ୍ଚାୟତରାଜ ଦିବସ ଜୋରସୋରରେ ପାଳନ କରାଯାଇଛି। ଏହି ଅବସରରେ ସମସ୍ତ ହିତାଧିକାରୀକୁ ଏନ୍ଏଫ୍ଏସ୍ରେ ରାସନ କାର୍ଡ଼ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସମସ୍ତଙ୍କୁ ଶୁଭ ଉଦ୍ଘାଟନ କରିଛନ୍।
ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ଦିବସ ପାଳିତ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହା ସହିତ 32 ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟାଯାଇଥିଲା।
ରାଜ ବ୍ୟବସ୍ଥାକୁ କେମିତି ସ୍ୱଚ୍ଛତା ରଖିହେବ ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ମାଧ୍ୟମରେ ସରକାରୀ ଯୋଜନା କେମିତି ତଳସ୍ତର ପର୍ଯ୍ୟନ୍ତ ପହଞ୍ଚିବ, ସାଧାରଣ ଜନତା ସବୁ ସୁବିଧା କେମିତି ପାଇପାରିବେ ଏବଂ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ସେଠିକାର ଜନତା ନିଜେ କେମିତି ଚିନ୍ତା କରିବେ, ସେଠିର ବିକାଶ କେମିତି ହେଇପାରିବ, ଆକୁ ନିଶ୍ଚୟ ମୋହନ ମାଝୀଙ୍କ ସରକାର ଗୁରୁତ୍ୱ ଦେଉଛନ୍ତି।
କାଶ୍ମୀର ପହଲଗାମରେ ପର୍ଯ୍ୟଟକଙ୍କ ହତ୍ୟା ଘଟଣାରେ ପ୍ରତିବାଦ। ଯାଜପୁରରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ବଜରଙ୍ଗ ଦଳ।
ଆମର ଉଦ୍ଦେଶ୍ୟ ହେଉଛି, ଯେଉଁ ମୃତକ ପରିବାର, ଯେଉଁ ପରିବାରର ଯେଉଁମାନେ ମରିଛନ୍ତି, ଯେଉଁମାନେ ଧରା ପଡ଼ୁଛନ୍ତି, ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ ଏବଂ ତାଙ୍କ ପରିବାରରୁ କାହାକୁ ନା କାହାକୁ ସରକାରୀ ଚାକିରି ଦିଆଯାଉ।
ଯାଜପୁର ଜିଲ୍ଲାରେ କେତେକ ବେଆଇନ ମଦ୍ରାସା ଅଛି ଏବଂ କେତେ ବେଆଇନ ମସଜିଦରେ ଆସିକି ରହୁଛନ୍ତି ବାଂଲାଦେଶୀ, ରୋହିଙ୍ଗ୍ୟା, ସେମାନଙ୍କୁ ଚିହ୍ନଟ ତୁରନ୍ତ କରାଯାଉ ଏବଂ ସେମାନଙ୍କ ଗତିବିଧି ଉପରେ ତୀକ୍ଷ୍ଣ ପ୍ରଶାସନ ନଜର ରଖୁ।
ପହଲଗାମ ଆକ୍ରମଣ ପ୍ରତିବାଦରେ ଭୁବନେଶ୍ୱରରେ ପ୍ରତିବାଦ। କୋଳଥିଆରୁ ଏକ ଶୋଭାଯାତ୍ରା ବାହାରି ଖଣ୍ଡଗିରି ଅଭିମୁଖେ ଯାଇଥିଲା। ଏଥିରେ 50ରୁ ଅଧିକ ଯୁବକ ଏକାଠି ହୋଇଥିଲେ। କାଶ୍ମୀର ପହଲଗାମରେ ପର୍ଯ୍ୟଟକଙ୍କ ହତ୍ୟାର ପ୍ରତିବାଦ। ଭଦ୍ରକରେ ବିଜେଡି ଓ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ଉଭୟ ଦଳ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଜାମ୍ମୁ କାଶ୍ମୀରର ପେହେଲଗାମ ଠାରେ ପାକିସ୍ତାନର ଆତଙ୍କମାନଙ୍କ ଦ୍ୱାରା ଧର୍ମୀୟ ଆଧାରରେ ଯେଉଁଭଳି ଭାବରେ ଭାରତୀୟ ପର୍ଯ୍ୟଟକମାନଙ୍କୁ ବର୍ବରତା ସହ ହତ୍ୟାକାଣ୍ଡ କରାଯାଇଛି, ଏହା ଏକ ଆମେ ଭାରତୀୟ ଭାବରେ ଦୃଢ଼ ନିନ୍ଦା କରୁଛୁ।
ଭଦ୍ରକ ଧାମନଗର ବ୍ଲକ କାଶୀପୁର ଗାଁର ମା ଦପନାରାୟଣଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। 3 ଦିନ ଧରି ଉତ୍ସବ ପାଳିତ ହେବ। ମହାଯଜ୍ଞ ଚାଲିଥିବାରୁ ମହିଳାଙ୍କ ଦ୍ୱାରା କଳସ ଶୋଭାଯାତ୍ରା କରାଯାଉଛି।
ଗ୍ରାମ ଲୋକଙ୍କର ଏତେ ଉତ୍ସାହ ଯେ ଆମର ଯେଉଁ ମନ୍ଦିର ପ୍ରତିଷ୍ଠା 108 ମହିଳାଙ୍କ ଉଦ୍ଦେଶ୍ୟରେ ଯେଉଁଟା ଆଗେଇ ଯାଇଛି, ସେଟା ବହୁତ ଉତ୍ସାହର କଥା। ଆଜି ପ୍ରଥମ ଦିବସ କଳସ ବୁଡ଼ା ଶୋଭାଯାତ୍ରା।
ଗ୍ରାମରେ ଗ୍ରାମ ଦେବତୀ ରୂପରେ ପୂଜା ପାଉଛନ୍ତି। ତାଙ୍କର ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଜି ଆମ ଗ୍ରାମ ତରଫରୁ, ଗ୍ରାମବାସୀମାନେ ସମସ୍ତଙ୍କ ତରଫରୁ ଆୟୋଜିତ ହେଇଛି। ଆମର ଗ୍ରାମର ଗ୍ରାମବାସୀମାନେ ସମସ୍ତଙ୍କର ଉଦ୍ୟମରେ, ସମସ୍ତଙ୍କର ସହଯୋଗରେ ଆମର ଏ ମନ୍ଦିର ପ୍ରତିଷ୍ଠା ହେଇଛି।